ମୋତେ ଏଇନା ଡାକିଥିଲେ ହକି ଷ୍ଟାଡ଼ିୟମ୍ ଆଲୋଚନା କରିବା ପାଇଁ। ଠିକ୍ 40 ବର୍ଷ ତଳେ ସେ ଗୋଟେ ବିରାଟ ବସ୍ତି ଥିଲା କଳିଙ୍ଗ ଷ୍ଟାଡ଼ିୟମରେ। ମୁଁ ଯାଇ ନୀଳମଣି ରାଉତରାୟଙ୍କୁ କହିଲି, ମୁଁ କହିଲି, ସାର୍, ଗୋଟେ ବଢ଼ିଆ ଜାଗା ମୁଁ ଠିକ୍ କରିଛି 30 ଏକର, ଆଉ 20 ଏକର ବସ୍ତି ଯଦି ଉଠେଇଦେବା, ଗୋଟେ ବଢ଼ିଆ ଷ୍ଟାଡ଼ିୟମ୍ ନା କରିଦେବା। ମୁଁ ତାଙ୍କୁ ପଚାରିଲି, ଏଇ ତମେ ଏଠେଇ ରହିପାରିବନି, ସ୍ଥାୟୀ ପଟ୍ଟା ଦେବା, ଟଙ୍କା ଦେବା, ଘର କରିଦେବା, କେଉଁଠିକି ଯିବ? ଦଳ କହିଲେ ଆମେ ଶିଖରଚଣ୍ଡୀ ଯିବୁ, ତଳେ ଯେଉଁ ବସ୍ତି ଦେଖିବେ ଆପଣ 5000 ଲୋକ ରହିଛନ୍ତି। ଦଳ କହିଲେ ଆମେ ଭରତପୁର ଯିବୁ, ଖଣ୍ଡଗିରି ପଛପଟେ। ଦଳ କହିଲେ ଆମେ ଯିବୁ ରଘୁନାଥ ନଗର ଡୁମଡୁମା। ସେ 1500 ପରିବାରକୁ ନେଇକି ଏ ଲୋକଙ୍କ ସାଥିରେ ସତ୍ୟନଗର, ମାଳିସାହି, ଶାସ୍ତ୍ରୀନଗର, କମ୍ ସାହିର ଲୋକ ସେଠି 15,000 ପରିବାରକୁ ଜାନକୀ ପଟ୍ଟନାୟକ ସ୍ୱର୍ଗରେ ତାଙ୍କୁ ସ୍ଥାୟୀ କରିଦେଇ ଯାଇଛି। ସ୍ଥାୟୀ ପଟ୍ଟା, ଘର, ପିଇବା ପାଣି, ଏଠି ହାଇସ୍କୁଲ, ସେଠି ହାଇସ୍କୁଲ, ସେଠି ହାଇସ୍କୁଲ, ଏଠି ଡାକ୍ତରଖାନା, ସେଠି ଡାକ୍ତରଖାନା, ସେଠି। ସେ 1500 ନେଲା ପରେ ସେ କଳିଙ୍ଗ ଷ୍ଟାଡ଼ିୟମ୍ ଶୁଭ ଦିଆଗଲା। ମୋର ପରମ ଗୁରୁ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରିୟ ମହାନ୍ତି ବାଚସ୍ପତି, ଶୁଭ ଦିଆଗଲା। ସେମିତି ପଡ଼ିଥିଲା। ତାପରେ ମୋତେ କ୍ରୀଡ଼ା ମନ୍ତ୍ରୀ କଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବଜେଟ୍ ଥିଲା 10 କୋଟି, 60 କୋଟି ବଜେଟ୍ କରିଦିଆଗଲା। ଜାନକୀ ପଟ୍ଟନାୟକ ସୋନୁ ଗୋରାଣୀ ସେ ଦେଇଛନ୍ତି। 25 କୋଟି କଳିଙ୍ଗ ଷ୍ଟାଡ଼ିୟମ୍ ଡାଇରେକ୍ଟ ଦିଆଗଲା। ବାକି ଓଡ଼ିଶା ଯାକ ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ପୁରୀ, ବ୍ରହ୍ମପୁର ସବୁ ଷ୍ଟାଡ଼ିୟମ୍ ଦିଆଗଲା। ଆଜି ଠିଆ ହେଇଛି କଳିଙ୍ଗ ଷ୍ଟାଡ଼ିୟମ୍।